ଆଉ ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ, ଭକ୍ତର ସର୍ବ ସୁମଙ୍ଗଳ କର ପ୍ରଭୁ, ଭକ୍ତମାନଙ୍କୁ ଶାନ୍ତି ରଖନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ମହିମା ଅଲେଖ। ଏଇଟା ହେଉଛି ମହିମା ଗାଦି। ଏଇ ମହିମା ଗାଦିରେ ମହିମା ସ୍ୱାମୀ ପ୍ରଥମେ ବିରାଜମାନ କରିଥିଲେ। ସେ ଜାଗାର ନାଁ ହେଉଛି ଶୂନ୍ୟ ମନ୍ଦିର। ତାପରେ ତାଙ୍କର ଶୂନ୍ୟ ହେଲା ପରେ ଯେଉଁଠି ସ୍ଥାପନା କରାଯାଇଛି, ସେଇଟା ହେଉଛି ଗାଦି ମନ୍ଦିର। ଆଉ ଆମର ବସ୍ ଷ୍ଟେସନ ପାଖରେ ସେଇଟା ହେଉଛି ଧୁନି ମନ୍ଦିର। ଏଇଭଳି ଭାବରେ ତିନିଟା ମନ୍ଦିର ବାହାରେ ଅଛି ଏବଂ ମଠ ହେଉଛି ଭିତରେ। ଆଉ ମହିମା ସ୍ୱାମୀଙ୍କର ତିନିଟା ନୀତି ହୁଏ, ରାତି 3ଟାରୁ, ପୁଣି ଦିନ 11, 11:30ରୁ, ପୁଣି ଦିନ 4:30ରୁ। ଏଇ ତିନି ଟାଇମ୍ ଆମର ନୀତି ହୁଏ। ନୀତି କହିଲେ କ'ଣ? ଚନ୍ଦନ ଲାଗି ହେବ, ପାଣି ଛିଞ୍ଚା ହେବ, ଝାଡ଼ୁ ହେବ, ଏଇସବୁ କାର୍ଯ୍ୟକ୍ରମ ଆମର ହୁଏ। କିନ୍ତୁ କୌଣସି ଜାଗାରେ ଭୋଗରାଗ କି କୌଣସି ଅନ୍ନ ପ୍ରସାଦ ଲାଗି ହେବା ମହିମା ଧର୍ମରେ ସେଇଟା ସବୁ ନାହିଁ।